ଆଟଲାଣ୍ଟିକ୍ ମହାସାଗରରେ ଥିବା ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖିବାକୁ ଯାଇ ଟାଇଟନ୍ ବୁଡ଼ାଜାହାଜ ନିଖୋଜକୁ 5 ଦିନ ହେଲାଣି। ହେଲେ ଏପର୍ଯ୍ୟନ୍ତ ବୁଡ଼ାଜାହାଜର ପତ୍ତା ମିଳୁନି। ସମୟ ଗଡ଼ିବା ସହିତ ସରି ସରି ଆସୁଛି ଅକ୍ସିଜେନ୍। ଏହି ବୁଡ଼ାଜାହାଜରେ ମାତ୍ର 96 ଘଣ୍ଟା ପାଇଁ ଜୀବନ ରକ୍ଷକ ଅମ୍ଳଜାନ ରହିଥିଲା। ଏବେ ଜାହାଜରେ 10 ଘଣ୍ଟାରୁ କମ୍ ସମୟ ପାଇଁ ଅମ୍ଳଜାନ ରହିଛି। ଫଳରେ ଜାହାଜରେ ଥିବା 5 ଜଣଙ୍କର ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଆମେରିକା ଏବଂ କାନାଡା ପକ୍ଷରୁ ଜାହାଜ ଏବଂ ବିମାନ ଜରିଆରେ ଠାବ ପାଇଁ ଉଦ୍ୟମ କରାଯାଉଛି। କାନାଡା ପକ୍ଷରୁ ସର୍ଚ୍ଚ ଅପରେସନ ସାମିଲ ଏକ ବିମାନର ସୋନାର ବାୟୋଜ ଜରିଆରେ କିଛି ଶବ୍ଦ ଶୁଣାଯାଇଥିବା ଜଣାପଡ଼ିଛି। ଆମେରିକା ନୌସେନା ଏହି ଶବ୍ଦକୁ ବିଶ୍ଳେଷଣ କରୁଛି। ଶବ୍ଦ କେଉଁଠୁ ଶୁଭୁଛି ତାହା ଜାଣିବା ପାଇଁ ଉଦ୍ୟମ ଜାରି ରହିଛି। ସେହି ଅଞ୍ଚଳରେ ରିମୋଟଲି ଅପରେଟେଡ୍ ଭେହିକିଲ୍ ମୁତୟନ କରାଯାଇଛି। ବୁଡ଼ାଜାହାଜ ପରିଚାଳନାକାରୀ କମ୍ପାନୀ ଓସେନ୍ ଗେଟ୍ ଏକ୍ସପେଡିସନ୍ସର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ରିସର୍ଚ୍ଚ ଭେସେଲ୍ ଟାଇଟନର ଲମ୍ବ 6.5 ମିଟର ଅର୍ଥାତ୍ 21 ଫୁଟ। ଏହି ବୁଡ଼ାଜାହାଜ 13,100 ଫୁଟ ଗଭୀରକୁ ପହଞ୍ଚିବାକୁ ସକ୍ଷମ। ବୁଡ଼ାଜାହାଜରେ ଥିବା 5 ଜଣ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ବ୍ରିଟିଶ ଆଡଭେଞ୍ଚରର ହାମିଶ ହାର୍ଡିଂ। 58 ବର୍ଷୀୟ ହାର୍ଡିଂ ଆକ୍ସନ ଆଭିଏସନର ଅଧ୍ୟକ୍ଷ। ସେହିପରି କରାଚିରେ ମୁଖ୍ୟାଳୟ ଥିବା ଏନଗ୍ରୋ କମ୍ପାନୀ ଉପାଧ୍ୟକ୍ଷ ଶାହଜାଦା ବାଉଦ ମଧ୍ୟ ସେହି ବୁଡ଼ାଜାହାଜରେ ଥିଲେ। ଏହି ପାକିସ୍ତାନୀ ବ୍ୟବସାୟୀଙ୍କ ସହିତ ତାଙ୍କ ପୁଅ ସୁଲେମାନ ମଧ୍ୟ ଯାଇଥିଲେ। ଆଟଲାଣ୍ଟିକ୍ ମହାସାଗରରେ ଥିବା ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖିବାକୁ ଯାଇ ଟାଇଟନ୍ ବୁଡ଼ାଜାହାଜ ନିଖୋଜକୁ 5 ଦିନ ହେଲାଣି। ହେଲେ ଏପର୍ଯ୍ୟନ୍ତ ବୁଡ଼ାଜାହାଜର ପତ୍ତା ମିଳୁନି। ସମୟ ଗଡ଼ିବା ସହିତ ସରି ସରି ଆସୁଛି ଅକ୍ସିଜେନ୍। ଏହି ବୁଡ଼ାଜାହାଜରେ ମାତ୍ର 96 ଘଣ୍ଟା ପାଇଁ ଜୀବନ ରକ୍ଷକ ଅମ୍ଳଜାନ ରହିଥିଲା। ଏବେ ଜାହାଜରେ 10 ଘଣ୍ଟାରୁ କମ୍ ସମୟ ପାଇଁ ଅମ୍ଳଜାନ ରହିଛି। ଫଳରେ ଜାହାଜରେ ଥିବା 5 ଜଣଙ୍କର ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଆମେରିକା ଏବଂ କାନାଡା ପକ୍ଷରୁ ଜାହାଜ ଏବଂ ବିମାନ ଜରିଆରେ ଠାବ ପାଇଁ ଉଦ୍ୟମ କରାଯାଉଛି। କାନାଡା ପକ୍ଷରୁ ସର୍ଚ୍ଚ ଅପରେସନ ସାମିଲ ଏକ ବିମାନର ସୋନାର ବାୟୋଜ ଜରିଆରେ କିଛି ଶବ୍ଦ ଶୁଣାଯାଇଥିବା ଜଣାପଡ଼ିଛି। ଆମେରିକା ନୌସେନା ଏହି ଶବ୍ଦକୁ ବିଶ୍ଳେଷଣ କରୁଛି। ଶବ୍ଦ କେଉଁଠୁ ଶୁଭୁଛି ତାହା ଜାଣିବା ପାଇଁ ଉଦ୍ୟମ ଜାରି ରହିଛି। ସେହି ଅଞ୍ଚଳରେ ରିମୋଟଲି ଅପରେଟେଡ୍ ଭେହିକିଲ୍ ମୁତୟନ କରାଯାଇଛି। ବୁଡ଼ାଜାହାଜ ପରିଚାଳନାକାରୀ କମ୍ପାନୀ ଓସେନ୍ ଗେଟ୍ ଏକ୍ସପେଡିସନ୍ସର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ରିସର୍ଚ୍ଚ ଭେସେଲ୍ ଟାଇଟନର ଲମ୍ବ 6.5 ମିଟର ଅର୍ଥାତ୍ 21 ଫୁଟ। ଏହି ବୁଡ଼ାଜାହାଜ 13,100 ଫୁଟ ଗଭୀରକୁ ପହଞ୍ଚିବାକୁ ସକ୍ଷମ। ବୁଡ଼ାଜାହାଜରେ ଥିବା 5 ଜଣ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ବ୍ରିଟିଶ ଆଡଭେଞ୍ଚରର ହାମିଶ ହାର୍ଡିଂ। 58 ବର୍ଷୀୟ ହାର୍ଡିଂ ଆକ୍ସନ ଆଭିଏସନର ଅଧ୍ୟକ୍ଷ। ସେହିପରି କରାଚିରେ ମୁଖ୍ୟାଳୟ ଥିବା ଏନଗ୍ରୋ କମ୍ପାନୀ ଉପାଧ୍ୟକ୍ଷ ଶାହଜାଦା ବାଉଦ ମଧ୍ୟ ସେହି ବୁଡ଼ାଜାହାଜରେ ଥିଲେ। ଏହି ପାକିସ୍ତାନୀ ବ୍ୟବସାୟୀଙ୍କ ସହିତ ତାଙ୍କ ପୁଅ ସୁଲେମାନ ମଧ୍ୟ ଯାଇଥିଲେ।